ଯାତ୍ରା ଜଗତରେ ଏବେ ଚାଲିଛି ଘମାଘୋଟ ଲଢ଼େଇ ମାଲିକ ଆଉ କଳାକାରମାନଙ୍କ ମଧ୍ୟରେ। ହଁ ଦର୍ଶକ ବନ୍ଧୁ, ଏବେ ଘଟି ଯାଇଛି ବିରାଟ ଘଟଣା। ନଣ୍ଡାବାବୁ ଲଙ୍ଗଳା କରିଛନ୍ତି ନରି ପଣ୍ଡାକୁ। ଆସନ୍ତୁ, ନଣ୍ଡାବାବୁ କ'ଣ କହୁଛନ୍ତି, ତୁଳସୀ ଯାତ୍ରା ପାର୍ଟିର ମାଲିକ, ତାଙ୍କ କଥା ଶୁଣିବା।
ନେଇ ମତେ ନଙ୍ଗଳା କରି ବାଡେଇଲେ, ଇଏ ନେଇ କେତେ ଦୂର ଠିକ ଆଉ ୟା ଦେହର ସତ୍ୟତା କଣ ରହିଛି?
ସେଟା କିଛି ନାହିଁ, ଭିତ୍ତିହୀନ କଥା। ବିବାଦ ଯେହେତୁ ଉପୁଜୁଛି ଉଭୟ କଥା ଇଏ ଭିତରେ, ସେମିତି କିଛି ଘଟଣା ଘଟିନି, ବହୁତ ଶୀଘ୍ର ଏହାର ସମାଧାନ ହେଇଯିବ।
ସିଏ ଅଭିଯୋଗ କରିଥିଲେ କି ଆପଣଙ୍କର ମାଲିକ ଠାରୁ ସିଏ 18 ଲକ୍ଷ ଟଙ୍କା ଜବାବ ହେଇଥିଲା, 10 ଲକ୍ଷ ଟଙ୍କା ସେ ଦୁଇଟା କିସ୍ତିର ନେଇଥିଲେ, ଆଉ ରେଷ୍ଟ ପଇସା ସେ ମାଗିବାରୁ ତାଙ୍କ ସ୍ତ୍ରୀକୁ ନାଣ୍ଡୁ ବାବୁ ଯିଏ ଅଛନ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାପରେ ସିଏ ଅଭିଯୋଗ କରିଛନ୍ତି କି ମୁଁ ଯେତେବେଳେ ଫୋନ କଲି ମତେ ସେ ଟଙ୍କା ଫେରାଇବା ପାଇଁ କହିଲେ, ମୁଁ ଯେତେବେଳେ ଟଙ୍କା ଫେରାଇବାକୁ ଗଲି ମତେ ସେ ହୋଟେଲ ଭିତରେ ମ୍ୟାନେଜର ଯିଏ ଥିଲେ ତା ସହିତ ନାଣ୍ଡୁ ବାବୁ ଥିଲେ, ମତେ ଗେଟ୍ ତାଲା ପକେଇ ମତେ ମାଡ଼ ମାରିଛନ୍ତି।
ସମୟକ୍ରମେ ତ ସବୁ ସତ ଜଣା ପଡିବ, କିନ୍ତୁ ନରୀନା ଆସିଥିଲେ ଟଙ୍କା ଫେରାଇବା ପାଇଁ। ଆଉ ସେ ନରୀନାର କଥା କଣ, ଏଇ ମାଲିକଙ୍କ କତିରେ ସେ ବାର ବାର ଏଇ ଭୁଲ କରିଛନ୍ତି। ଜଣେ ଅଶୋକ ପାଟିଆଙ୍କର ହଉଥିଲା, ସେଠି ବି ପଇସା ନେଇଥିଲେ, ପୁଣି ଫେରେଇଲେ।
ଆଜ୍ଞା।
ତାପରେ ପୁନର୍ବାର ଯେତେବେଳେ ଏଇ ବର୍ଷ ପୁଣି ଯେତେବେଳେ ଆସିଲେ ଚାକିରି କରିବା ପାଇଁ, ସେତେବେଳେ ମାଲିକ ମନା କରୁଥିଲେ, ଆମେ ମଧ୍ୟସ୍ଥତା କରିବା ପାଇଁ ମନା କରୁଥିଲୁ, ନା ନା ତମେ ମାଇଣ୍ଡ ମେକଅପ୍ ନେଇଛ ତ? ନା ହଁ, ମୁଁ ମାଇଣ୍ଡ ମେକଅପ୍ ନେଇଛି, ଏଇ ବର୍ଷ ଆଉ ସେ ଅନୁଷ୍ଠାନରେ ରହିବି ନାହିଁ, ଯେହେତୁ ତୁଳସୀକୁ 2 ବର୍ଷ ତଳେ ମୁଁ କଥା ଦେଇ କଥା ରଖିପାରିନି, ତୁଳସୀ କତିକି ଆଗେ ଆସିଲେ, ତୁଳସୀ ଯଦି ମନା କରିବ ତାହେଲେ ମୁଁ ଅନ୍ୟ ଆଡ଼େ ଯିବି। ନା ମୋ ନା ମୁଁ ତମେ ଭୁଲ ଭାଲ କରିବ ବେକାରୀ ଆଣିବେ, ବାପା ଗୋଟେ ମୋ ଜବାବ ଗୋଟେ। ଆଉ ତାପରେ କଥା ହେଲେ ମାଲିକ ବି ସେଥିରେ ବସିକି ପଇସା ପତ୍ର ଦିଆ ନେଇ କଥା ତୁଟିଥିଲା। 2025-26 ପାଇଁ କଥା ତୁଟିଥିଲା। ନରୀନାଙ୍କୁ ନେଇକି ବି ଗୋଟେ କମେଡି ବେସ୍ ନାଟକ, କାରଣ ଆମର ଯୋଉ ତୁଳସୀର 2 ବର୍ଷ ଦିଟା ସୁପର ଡୁପର ହିଟ୍ ନାଟକ ଖଣ୍ଡଗିରି ହିଟ୍ କରିଛି, ଅଧା ରାତିର ସାଥୀ ନାଟକ, ଜହ୍ନ ରାତିର ଝଡ଼, ଏ ବର୍ଷର ଆମେ ଚିନ୍ତା କଲୁ ଗୋଟେ କମେଡି ବେସ୍ ନାଟକ ଦର୍ଶକ ଦେଖନ୍ତୁ, ସଦାବେଳେ ତ ଅଲଗା ନାଟକ ଦେଖିଛନ୍ତି। ଏଇ ହିସାବରେ କଳାକାର ମଣ୍ଡଳୀ କଳାକାର ଚୟନ ଭିତରେ ଯେତେ ଆମର କମେଡି ଆର୍ଟିଷ୍ଟ ଯାତ୍ରା ଅଛନ୍ତି ତା ଭିତରୁ ନରୀନା ଯେହେତୁ ପହଞ୍ଚିଥିଲେ, ବ୍ୟକ୍ତିଗତ ଭାବରେ ମୋର ବି ମୁଁ ଦର୍ଶକ ହିସାବରେ, ମ୍ୟାନେଜର ମୁଁ ଦର୍ଶକ ହିସାବରେ ନରୀନା ମୋର ଚଏସ୍ କମେଡି କଳାକାର, ନରୀନାଙ୍କୁ ନିଆଗଲା, ସବୁ ଛିଡ଼ିଥିଲା। ସେଇ ହିସାବରେ 2025-26 ଯାତ୍ରା ସମ୍ରାଟ ତୁଳସୀ ବି ଷ୍ଟାରକାଷ୍ଟ କରିଛି, କମିଟି ବି ଅଗ୍ରିମ ଦେଇଛନ୍ତି। ତାପରେ ହଠାତ୍ ନରୀନାଙ୍କର ପରିବର୍ତ୍ତନ ପାଇଁ ଏସବୁ ବିବାଦ, କହିଲେ ଯେ ମୁଁ ରହିବିନି, ଟଙ୍କା ଫେରେଇଦେବି। ଆସିବା ଭିତରେ ସେଦିନ ମୁଁ ବି ଥାଏ, ଯୋଉ ଆଲୋଚନା ଭିତରେ ମୁଁ ଥାଏ।
ଏଇଠି ମୁଁ ଗୋଟେ ମିନିଟ୍ ଆପଣଙ୍କ ପାଖରୁ ସମୟ ନେବି ଯେ କି ଯୋଉ ଗୋଟିଏ କଥା ଆପଣ ଯୋଉ କହିଲେ କି ନରୀ ନନା କହିଲେ କି ଟଙ୍କା ଫେରେଇ ଦେବି, ୟା ପୂର୍ବରୁ କିଛି ସେମିତି କିଛି ଘଟଣା ଘଟିଥିଲା କି ଯେ ଫୋନରେ ମାଲିକ ହଉ କିମ୍ବା ଆପଣ ହଉ ଗାଳି ଗୁଲଜ କରିବା?
ତା ପୂର୍ବରୁ ତ ନରୀନା ନିଜେ ବି କହିଥିଲା 2025-26ରେ ମୁଁ ରହିବି, ଯୋଉଟା ନିଜେ ଡିକ୍ଲାରେସନ ଦେଇଥିଲେ, ତାର ଭିଡିଓ ବି ଆପଣ ମାନେ ଦେଖିତେ ପାରିଥିବେ।
ଆଜ୍ଞା।
ତାପରେ ପୁଣି ନରୀନାଙ୍କର ପୁଣି ମତ ପରିବର୍ତ୍ତନ, ଯୋଉଟା କି ମୁଁ କିଛି କିଛି ଅଡୁଆ କରିଥାଏ, ଆପଣ ମାନେ ଯଦି ଜାଣିପାରିଥିବେ, ନହେଲେ ସମୟ ଲାଗିବ ତାକୁ ସେ ବାବଦରେ କହିବା ପାଇଁ। ଆଉ ଜଣେ କଳାକାର ଗୋଟେ ପାର୍ଟିରୁ କଥା ଦେଇକି ପୁଣି ଓହରି ଯିବା, କଣ କଣ ଅସୁବିଧା ହୁଏ ନରୀନା ବି ନିଜେ ବି ଜାଣିଛନ୍ତି, ଆଉ ମୁଁ ବି ଜାଣିଛି, ଯୋଉମାନେ ଏ ବାବଦରେ ଜାଣିଛନ୍ତି ସେ ବି ଜାଣିଛନ୍ତି। ଆଉ ତାଙ୍କର ହଠାତ୍ ଫେରେଇବା କଥା ଏଟା ଟିକେ ପ୍ରସଙ୍ଗ ଟିକେ ଅବାଗିଆ ହେଲା। ତେଣୁ ଯାହା ହଉ ଆଲୋଚନା ମାଧ୍ୟମରେ ସମାଲୋଚନା ମଧ୍ୟ ଉଭୟ କଥା ତୁଟିକି ନରୀନା ପୁଣି ହସ ଖୁସିର ସହିତ 2025-26 ରହିବେ ବୋଲି ପଇସା ଫେରସ୍ତ ନେଇକି ପୁଣି ଫେରି ଆସିଲେ ସେଦିନ ଆଲୋଚନା, ଯୋଉଟା ମୁଁ ପ୍ରତ୍ୟକ୍ଷ ଦର୍ଶୀ ନିଜେ ଉପସ୍ଥିତ।
ଆପଣ ସେଠି ଉପସ୍ଥିତ ଥିଲେ, ସିଏ ଫେରି ଆସିଲେ, ଯୋଉ ଯାଇଥିଲେ ସେ କହିବା କଥା କି ମାଲିକ ମତେ କହିଲେ କି ମତେ ପଇସା ଆଣିକି ରିଟର୍ନ କରିଦିଅ, ମୁଁ ସେଥିପାଇଁ ଯାଇଥିଲି, ପୁଣି ଟଙ୍କା ନେଇକି ଫେରି ଆସିବା। ତ ଇଏ କହି ମାଲିକ ଯେହେତୁ ନାଣ୍ଡୁ ବାବୁ କହିଥିଲେ ଟଙ୍କା ନେଇକି ଆସନ୍ତୁ।
ନାଇଁ, ନରୀନାଙ୍କ ସେଠି ଆଲୋଚନା ସମାଲୋଚନା ହେଲା ପରା। ନରୀନା ତମେ ଯୋଉ ପୁରୁଣା କଥା ଏମିତି ଭୁଲ କରିଥିଲ, ତମକୁ ବାରମ୍ବାର କୁହାଯାଉଥିଲା, ଆ ଭିତରେ ମାଲିକ ମାଲିକ ଭିତରେ ବିବାଦ, ଶୀତଳ ଯୁଦ୍ଧ, ମାଲିକ ମାନେ ସବୁରି ପରେ, ଯେହେତୁ ମୁଁ ଯାତ୍ରା ବେଳେ ମ୍ୟାନେଜର ହେଲେ ବି ମୁଁ ଏଥିରେ ଦାନା ଖାଉଛି, ମୁଁ ଏଥିରେ ପ୍ରତିପୋଷଣ ହଉଛି, ମାଲିକ ହଉଛନ୍ତି ଅନ୍ନଦାତା। ତେଣୁ ଆମର ନିଜ ସ୍ୱାର୍ଥ ପାଇଁ ମାଲିକ ମାନଙ୍କ ଇମୋସନାଲ କରି ତାଙ୍କୁ ଭୁଷୁଡ଼ିବା ବ୍ୟବସ୍ଥା କଲେ ଆମେ ସମସ୍ତେ ଉପାସ ରହିବା। ସମସ୍ତେ ମାନେ କୋଉମାନେ ନା ଆମେ ଯାତ୍ରାରେ ଯୋଉମାନେ ପ୍ରତିପୋଷଣ ହଉଛେ। ତେଣୁ ଏଇସବୁ ବାବଦରେ କଥା ହେଇକି ଆଲୋଚନା ହେଲା, ଦେଖ ଏମିତି ଭୁଲ ହେଇଛି ନହେଲେ ନା ପୁଣି କେମିତି, ତାପରେ ପୁଣି ସେ ରାଜି ହେଲା।
ନା ମୁଁ ଠିକ ଅଛି, ମୁଁ ରହିବି। ତାପରେ କଥା ବି କୁହାହେଲା, ନରୀନା ଆମେ ଗୋଟେ କମେଡି ନାଟକ କରିବୁ, ଆମର ଚଏସ୍ କଳାକାର ତମେ, ଆଉ ତମେ କେମିତି ଏମିତି ଆସିବନି। ତାପରେ ନରୀନା ଫେରି ଆସିଲେ ଖୁସି। ସମୟ କହିବା, ନରୀନା ବି 2025-26 ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସହିତ ରହିବେ ବୋଲି ଆମେ ଆଶା କରିବା।
ତାପରେ ସେ ଯୋଉ ଅଭିଯୋଗ କଲେ ଏଇଟା ମିଥ୍ୟା ହେଇଆ, ଯୋଉ କହିଲେ ମାଡ଼ ମାରିବା, ଓକିଲଙ୍କୁ ଡାକିକି ମତେ ଜବରଦସ୍ତ।
ସମୟ କ୍ରମ ସେଟା ତ ସିଏ କହୁଛନ୍ତି ଯେ ନରୀନା ବିଭିନ୍ନ କଥା କହୁଛନ୍ତି, ମୁଁ ବି ସୋସିଆଲ ମିଡିଆରେ ଦେଖୁଛି ନଙ୍ଗଳା କରିକି ଇଏ କରିବା, ସେ ନଙ୍ଗଳା କରିବା କଥା ହେଇଥିଲେ ତ ସେଟା ଇଏ ହେଇଥାନ୍ତା କଣ, ଏସବୁ କଥା ପର୍ଦ୍ଦାଫାଶ ହେଇକି ସୋସିଆଲ ମିଡିଆରେ କଥା ଘୁରି ବୁଲିଲାଣି, ସେଟା ତ କଥା ହେଇଥାନ୍ତା। ସେଇଟା ନୁହେଁ, କଥା ହେଇଛି, କଥା କରୁଛନ୍ତି ଆଲୋଚନା। ତାପରେ କୌଣସି ଏକ ପରିସ୍ଥିତିରେ ହଉ, ଯେହେତୁ ନରୀନା ଆମ କତିକି ଆସିବା ପାଇଁ ଆହୁରି 2 ମାସ 2.5 ମାସ ଅଛି, ରଜ ପରେ ଆମ ଆଖଡ଼ାରେ ପହଞ୍ଚିବେ, କୌଣସି ଚାପର ବଶବର୍ତ୍ତୀ ହଉ ବା କୌଣସି କାରଣ ପାଇଁ ହଉଥାଉ, ନରୀନା ଅନିଚ୍ଛା କରିକି ଏସବୁ କରୁଛନ୍ତି। କିନ୍ତୁ ସମୟ କହିବ, ନରୀନା ତୁଳସୀ ପାର୍ଟିର 2025-26 ଭଲ ନାଟକ ନେଇ ପୁଣି ନରୀନା ତାଙ୍କ ପୁରୁଣା କଥା ଜଙ୍ଗଲ ଦସ୍ୟୁ ବୀରପେନ କୋଣାର୍କ ନାଟକରେ ମୁଁ ସେତେବେଳେ ନାଟକ ଦେଖୁଥାଏ, ନରୀନାଙ୍କ ନାଟକ ଏବେ ବି ମତେ ଦେଖିବାକୁ ଭଲ ଲାଗେ। ନରୀନାଙ୍କୁ ନେଇକି ଆମେ ଗୋଟେ ଭାବିଛୁ ନାଟକ, ବହୁ ଦର୍ଶକ ନରୀନାଙ୍କୁ ପୁଣି ତାଙ୍କର ହସ, ତାଙ୍କର ଅଭିନୟ ପୁଣି ପୁନର୍ବାର ଫେରି ପାଇବେ ବୋଲି ଆମେ ଆଶା କରିବା।
ଠିକ ଅଛି, ବହୁତ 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 ଧନ୍ୟବାଦ। ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Nurture. Discover. Fly with pride. TSG Gurukul, the ultimate home for your child.